ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ କେନ୍ଦୁଝରୀ ବ୍ଲଗର। ଲକ୍ଷ୍ମୀର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ସମସ୍ତଙ୍କୁ ସାଇବାବା ବହୁତ ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଓମ୍ ସାଇରାମ। ବର୍ତ୍ତମାନ ସମୟ ହେଉଛି ସକାଳର 11ଟା ହେଇଗଲାଣି। ଛୁଆମାନେ ସ୍କୁଲ ଯାଇସାରିଲେଣି। ସ୍କୁଲ ଗଲା ପରେ ମୁଁ ଗାଧେଇଲି, ଗାଧେଇକି ପୂଜା ସାରିଦେଲିଣି। ପୂଜା ସାରିକି ମଧ୍ୟ ଟିଫିନ୍ ନାସ୍ତାପତ୍ର ବି କରିସାରିଲିଣି। ଆଉ ବର୍ତ୍ତମାନ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ବହୁତ ଦିନ ମୁଁ କଥା ହେଇନି, ତ କଥା ନହେଲେ ବି ଭଲ ଲାଗୁନି ଜମାରୁ। ତ ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟଟିଏ କରନ୍ତୁ। ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଟିକେ ସେୟାର ବି କରିଦିଅନ୍ତୁ। ସେୟାର କରିଦେଲେ ମୁଁ କମ୍ ସେ କମ୍ କିଛି କିଛି ଲୋକ ତ ମୋତେ ଭଲ ପାଇପାରିବେ। ତ ନିଶ୍ଚିତ ଭାବରେ ଟିକେ ସେୟାର କରିଦିଅନ୍ତୁ ଆଉ ଭଉଣୀକୁ ଟିକେ ହେଲ୍ପ କରନ୍ତୁ ସମସ୍ତେ। ତ ଏଇଟା ହେଉଛି ମୁଁ ନୂଆ ଘରେ ବ୍ଲଗ୍ କରୁଛି, ଆଉ ପୁରୁଣା ଘର ବ୍ଲଗ୍ ଦେଖିବା ପାଇଁ ପାଇବେନି। ଆଉ ନୂଆ ଘରକୁ ଆମେ ସିଫ୍ଟ ହେଇସାରିଛୁନି, ତ ସିଫ୍ଟ ହେଇଯାଇଛୁ, କିନ୍ତୁ ଜିନିଷପତ୍ର ଟିକେ ଏପଟ ସେପଟ ଅଛି, କିଛି ସାଇଜ୍ କରିନି। ଜାଣିଥିବେ ତ କେତେକ ମାନେ ଜିନିଷପତ୍ର ଏଠୁ ସେଠୁ କଲାବେଳକୁ ଯାହା କଷ୍ଟ ଲାଗୁଛି, ଆଉ ସେ କଷ୍ଟରେ ହିଁ ପୁରା ଗୋଡ଼ ହାତ ବିନ୍ଧିଲା, ବହୁତ ଜୋର ଜ୍ୱର ପଳେଇ ଆସିଲା। ତ ସେଥିପାଇଁ ଜିନିଷପତ୍ର ଟିକେ ଏପଟ ସେପଟ ହେଇକି ପଡ଼ିଛି। ଆଉ ସାଙ୍ଗମାନେ ସମସ୍ତେ କ'ଣ ଖାଇଲେ ସକାଳୁ ନିଶ୍ଚିତ ଭାବରେ କହିବେ। ଆଉ ମୁଁ ଖାଇଛି ଆଳୁ ପରଟା ଖାଇଛି, କଦଳୀ ଗୋଟେ ଖାଇଛି। ତ ଆଜି ତ ମୋର ରେସିପି ସବୁ ସକାଳୁ ସକାଳୁ ସରିଯାଉଛି, ତ ମୁଁ ରେସିପି କିଛି ନେଇକି ଆସିପାରିଲିନି ଆଜି। ବହୁତ ବିଜି ରହୁଛି। ବିଜିରେ କଲାବେଳକୁ ଛୁଆମାନେ ସ୍କୁଲ ଯାଉଛନ୍ତି ନା, ବିଜି ବହୁତ ବିଜି ରହୁଛି, ତ ସେଥିପାଇଁ ଆଉ ରେସିପିର ଭିଡ଼ିଓ ଦେଇପାରୁନି। ତ ଦେଖିବା ଯଦି ରାତିରେ କ'ଣ କରିବି ତ ମୁଁ ରେସିପିର ଭିଡ଼ିଓ ନେଇକି ଆସିବି। ମୁଁ ଭାବୁଥିଲି ଆଳୁ ପରଟାର ରେସିପି ଦେବି ବୋଲିକି, କିନ୍ତୁ ଆଉ ସମୟ ହେଲାନି, ତ ସେଥିପାଇଁ ଦେଇପାରିଲିନି। ବ୍ୟସ୍ତ ହେଇକି କଲାବେଳକୁ ଆଉ କିଛି ଇଚ୍ଛା ଲାଗୁନି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ସେଥିପାଇଁ। ଆଉ ନୂଆ ଘର ତ ଜାଣିଥିବେ, ଟିକେ ଝାଡ଼ୁ ଫାଡ଼ୁ ଭଲସେ ପୋଛାପୋଛି ଟିକେ କଲେ ଯାଇକି ଭଲ ଲାଗୁଛି, ନହେଲେ ଏଇ ଯେଉଁ ପ୍ଲେଟ୍, ହ୍ୱାଇଟ୍ କଲର୍ ପ୍ଲେଟ୍ ପଡ଼ିଛି ନା, ଟିକେ ନ ପୋଛିଲେ ବି ଭଲ ଲାଗୁନି। ତାହେଲେ ଆଉ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ବହୁତ ଦିନ ପରେ ମୁଁ ଭିଡ଼ିଓ ଦେଇଥିବାରୁ ସରି। ଆଉ ଏମିତି ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ। ଆଉ ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତ ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟରେ କହିବେ। ଆଉ ଏମିତି କେଉଁ ଟାଇପ୍ର ଭିଡ଼ିଓ ଦେଖିବେ, ମୁଁ ସେଇ ଟାଇପ୍ର କରିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଚାଲନ୍ତୁ ଦେଖିବା ଅଗିରା ପୂନେଇ ବା ଅଗ୍ନି ଉତ୍ସବ ପାଳନ କେମିତି କଲୁ ଆମ କଲୋନୀରେ। ଏଇ କଲୋନୀରେ ଆମେ ପ୍ରାୟ 15 ଜଣ ଖଣ୍ଡେ ଅଛୁ ଏଇ ଲାଇନ୍ରେ। ଆଉ ସେତିକି ଜଣ ମିଶିକି ଗୋଟେ ଉତ୍ସବ ପାଳନ କଲେ। ତ ଆସ୍ତେ ଆସ୍ତେ ଏମିତି ଉତ୍ସବ ସବୁ ପାଳନ କରିବା ବୋଲିକି ଷ୍ଟାର୍ଟ କଲେ ଏଇଟା ସେମାନେ। ଆଉ ଅଗିରା ପୂନେଇ ବା ଅଗ୍ନି ଉତ୍ସବର ମହତ୍ତ୍ୱ ହେଲା ଯେ ଯେଉଁ ଅଗ୍ନିଟି ଜଳିବ, ସେ ଅଗ୍ନିରେ ବାଇଗଣ, ଆଳୁ, ସାରୁ ଏଇସବୁ କ'ଣ କ'ଣ ସବୁ ପୋଡ଼ାଯାଏ। ଆଉ ସେଇ ପୋଡ଼ାଟିକୁ ଖାଇଲେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ, ସମସ୍ତ ସ୍କିନ୍ ପ୍ରୋବ୍ଲେମ୍ ହୁଏନି ବୋଲିକି ସମସ୍ତେ ଏଇ ପୂଜାଟି କଲେ ସମସ୍ତେ। ତ ଚାଲନ୍ତୁ ମୁଁ ତାକୁ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ବି କମେଣ୍ଟ କରିକି କହିବେ, ହେଲା। ତାହେଲେ ଚାଲନ୍ତୁ।
କିଟା?
ସିଦ୍ଧାନ୍ତର ମା ନାହିଁ।
ଡାକିଥିଲି ଯେ ତ କହିଲା ସଞ୍ଜ ଫଞ୍ଜ ଦେଇକି ଯିବାକୁ ନୂଆ କହୁଥିଲା। ଆମେ ତ ଘଣ୍ଟ ବାଜିଲାକୁ ଦୌଡ଼ିକି ପଳେଇଲୁ। ମୁଁ ପକୁଡ଼ିଟା ଗୋଳଉଥିଲି ପରା ବେସନଟା।
ମାଉସୀ ଛେଙ୍କି ଦେଲା ଆଉ।
ଗଜ ଉଦାହରଣ କହିଲା ଆଜି ଗଜ ଉଦାହରଣ ଇଏଟା ପୂର୍ଣ୍ଣିମାଟା ଆମେ ମନ୍ଦିର ପଳେଇଥିଲୁ।
ବହି ଆଣିଛନ୍ତି। ଆମେ ବସିବା କଥା, ଛିଡ଼ା ହେବା କଥା ନାହିଁ।
ଅବତାରଂ ସଂସାର ସାରଂ ଭୁଜଗେହରଂ ସୁନ୍ଦରିବାୟ ପଞ୍ଚାନନାଂ ତସ୍ମୈ ସର୍ବଲୋକ ଦେବାୟ କଲ୍ୟାଣଂ ନମଃ। ଓಂ ନମୋ
ଦେଖାଉଛନ୍ତି, ମୁହଁଟାକୁ ଦେଖୁଛନ୍ତି।
ଓಂ ନମଃ ଶିବାୟ ନମଃ।
ହଁ, ମୁହଁଟାକୁ ଦେଖୁଛନ୍ତି।
ଚିହ୍ନିଛନ୍ତି କିଏ କିଏ ଆସନ୍ତି ବୋଲି ଆଉ। କିଏ ଆସିଲେ ସେପଟୁ? ବେଙ୍ଗ ମା ଇଏ ଆସିନାହାନ୍ତି କି ବୋଲିକି ତୋର କହିନଥିବେ।
ମୁଁ ଜାଣି ଫୋନରେ ଯେତିକି କହିଛନ୍ତି ଆଉ ସିଏ ତ ଆସିପାରିଲେନି ଏଇ ଇଲେକ୍ସନ୍ ପାଇଁ।
ଆଗଟା ଚାଲିଛି। ଟିକେ ତାକୁ ଚାଟ ମାନେ ଟୁକେ ଖାଇଦେଲେ ଗଲା।
ଭଲ ଲାଗେ ଟିକେ ନିଆଁ।
ଅଗ୍ନି ଦେବତା ନମଃ, ଅଗ୍ନାୟ ନମଃ, ଅଗ୍ନାୟ ନମଃ। ଏଇଠିକି ଆସ, ସେଇଠିକି ଆସ, ସେଇଠିକି ଆସ, ଏଇଠିକି ଆସ।
କାମ ଥିଲା।
ଅର୍ଜେଣ୍ଟ।
କାମ ଥିଲା, ବସି ଟିକେ ଦେଇ ଦେଇ ଟିକେ ତ ଯାଇନାହିଁ।
ଅଗ୍ନି ଯେନେ କହିବେ ତାଙ୍କ ଘରଟା ପୋଡ଼ି ଯାଉଥିଲା ବା ଫଟୋଟା ଉଠେଇ। ଦେବତାୟ ନମଃ।
ଏଇନା ସବୁ ଲୋକ ଦେଖାଯାଉଛନ୍ତି। ଏ ଉଡ଼ିଲା ଏଇ ଯୋଉ କଦଳୀ ପତ୍ର।
କଦଳୀ ପତ୍ର ଉଡୁଛି।
ନନା ଆସିକି।
ମୁଁ କହିଲି ନନା ହେଲା ନନା, ମୁଁ କହିଲି ଆଳତିଟା ନନା ବୁଲଉଛନ୍ତି, ଦେଖୁଛନ୍ତି କିଏ କିଏ ମୋର ଆସୁଛନ୍ତି।
ହଁ, ନାନୀ କହିଲା ଏଇଥର ଫାଷ୍ଟ।
ନହେଲେ ସେଇ ଯୋଉ ନଡ଼ା ଫଡ଼ା ଯୋଉଟା ରହେ ଟିକେ ନିଆଁଟା।
ଦେଖିଲେ ତ, ଏମିତି ହିଁ ଆମର ଅଗିରା ପୂନେଇ ଉତ୍ସବ ପାଳନ କଲେ। ତ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ପୁଣି ଆଉ ଥରେ କହିଦେଉଛି, ଲାଇକ୍ ଗୋଟେ କରିବେ, କମେଣ୍ଟ ଟିକେ କରିବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଶୀଘ୍ର ପହଞ୍ଚି ପାରିବ ଆପଣମାନଙ୍କ ପାଖକୁ। ତାହେଲେ ଆଜିକା ଭିଡ଼ିଓକୁ ରଖିଦେବା, ପୁଣି ଦେଖା ହେବା ଆଉ ଗୋଟେ ପୁରା ଫ୍ରେଶ୍ ଭ୍ଲଗ୍ ନେଇକି। ତାହେଲେ ରଖୁଛି, ବାଏ।